ନବୀନଙ୍କ ଟାର୍ଗେଟରେ ସ୍ୱାସ୍ଥ୍ୟମନ୍ତ୍ରୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। କଟକ ଏସ୍ସିବି ଅଗ୍ନିକାଣ୍ଡ ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ। ସରକାରଙ୍କ ଅପାରଗତାରୁ ନିଆଁ ଲାଗିଥିବା କହିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା ନୈତିକତା ଦୃଷ୍ଟିରୁ, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଭଳି ନବୀନ ଦାବି କରିଛନ୍ତି। ଯେଉଁ 25 ଲକ୍ଷ ସହାୟତା ଘୋଷଣା ହୋଇଛି ତାହା ଯଥେଷ୍ଟ ନୁହେଁ। ମୃତକଙ୍କ ପରିବାରକୁ ବରଂ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଅନ୍ତୁ। ଗତକାଲି କାଜୁଆଲିଟି ବିଲ୍ଡିଂର ପ୍ରଥମ ମହଲାରେ ଥିବା ଆଇସିୟୁରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି 11 ଜଣଙ୍କର ମୃତ୍ୟୁ ସମ୍ପର୍କିତ ସୂଚନା ଆସିଲା, କିନ୍ତୁ ଏବେ ବି ଦ୍ୱନ୍ଦ୍ୱ ରହିଛି ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ। 11 ଜଣଙ୍କର ମୃତ୍ୟୁର ସରକାରଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ବିଜେଡି ଶାସନରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଉପରକୁ ଦାୟିତ୍ୱ ନେଇ ସେତେବେଳେ ଇସ୍ତଫା ଦେଇଥିଲେ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ। ଗତକାଲି ଏସ୍ସିବିରେ ଆହତଙ୍କୁ ବିରୋଧୀ ଦଳ ନେତା ଭେଟିଥିଲେ। ତାପରେ ଆଜି ଏଭଳି ବଡ଼ ଦାବି ରଖିଛନ୍ତି।
I went to the SCB Medical College and Hospital in Cuttack last evening, and it was a truly horrifying scene there. 10 people had been killed, 5 more were in a very delicate state with their injuries. In our time, there was this kind of accident in a private hospital, Som Hospital, and the health minister resigned.
Som Hospital.
So the present health minister of the BJP party should also resign, and I have demanded a compensation of 50 lakhs for each of the killed people. They truly deserve it. We shall take whatever appropriate action we can in the future.
PCC ସଭାପତି ଭକ୍ତଚରଣ ଦାସ ମଧ୍ୟ ଏସ୍ସିବି ଯିବା ପରେ ତାପରେ ମନ୍ତବ୍ୟ ରଖି କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ଆଇସିୟୁର ଯେଉଁ ଅବସ୍ଥା ହେଇଛି, ଦେଖିଲା ଭଳିଆ ପରିସ୍ଥିତି ନାହିଁ। ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ ମିନିଷ୍ଟର ଆସି ନପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କ'ଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରି ଇନଷ୍ଟ୍ରକ୍ସନ ଦେଇପାରିବେ। ମୁଁ ତ ଶୁଣୁଛି ସୁପରିଟେଣ୍ଡେଣ୍ଟ କାହାର ଫୋନ ବି ଉଠାଉନାହାନ୍ତି, ଆସି ବି ନାହାନ୍ତି ଏଠି। ଆଜି ସେ ରହିକି ଉତ୍ତର ଦେବା କଥା, ଆମ ସାମ୍ନା କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚେଞ୍ଜ କରନ୍ତୁ, ଦାୟିତ୍ୱବାନ ବ୍ୟକ୍ତିକୁ ରଖନ୍ତୁ।
କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି ନୈତିକତା ଦୃଷ୍ଟିକୋଣରୁ ହେଉ ଅବା ଯେଉଁଭଳି ଭାବରେ ମାନେ ଭକ୍ତ ଦାସ ଦାବି କରନ୍ତୁ, ନବୀନ ପଟ୍ଟନାୟକ ଦାବି କରନ୍ତୁ, ସିଧାସଳଖ ନବୀନଙ୍କ ଟାର୍ଗେଟରେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ଭକ୍ତଙ୍କ ଟାର୍ଗେଟରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରାଯାଉଛି। ମୁଖ୍ୟମନ୍ତ୍ରୀ ଆକ୍ସନ୍ ନିଅନ୍ତୁ ଭକ୍ତ ଦାସ କହୁଛନ୍ତି। ଏବଂ ନବୀନ ଯେଉଁଭଳି ଭାବରେ ତାଙ୍କ ସରକାର ସମୟର ଦୃଷ୍ଟାନ୍ତଟି ଦେଇଛନ୍ତି ନୈତିକତା ଦୃଷ୍ଟିକୋଣରୁ, ସେତେବେଳେ ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେଭଳି ପଦକ୍ଷେପ ନେବା ପାଇଁ ନୀତି ନୈତିକତାର କଥାଟି ନିଶ୍ଚିତ ଭାବରେ ବୁଝେଇବା ପାଇଁ ନବୀନ ଚାହିଁଛନ୍ତି ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ଏସ୍ସିବିରେ ନିଆଁ ଲାଗିକି ଯେଉଁ 11 ଜଣ ଲୋକଙ୍କର ଜୀବନ ଯିବା ପରେ ସେ ଝଡ଼ ଆଜି ବିଧାନସଭାରେ ଦେଖିବାକୁ ମିଳିଛି ଆଉ ବିଧାନସଭାରେ ଚାଲିପାରି ନାହିଁ। ଆଉ ଆଜି ନିଜେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ବିଧାନସଭା ଭିତରେ ଉଠେଇଛନ୍ତି ଆଉ ବାହାରେ ମଧ୍ୟ ଗଣମାଧ୍ୟମ ରଖିଛନ୍ତି। ତାଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସେ ସାମ୍ନାକୁ ଆଣିଛନ୍ତି। ପ୍ରଥମ ହେଉଛି ସେ ଇମିଡ଼ିଏଟ୍ ରେଜିଗ୍ନେସନ୍ ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆଉ ଦ୍ୱିତୀୟ କଥା, ଯେଉଁ ଏକ୍ସଗ୍ରେସିଆ ଦିଆଯାଇଛି, କ୍ଷତିପୂରଣ ରାଶି ଦିଆଯାଇଛି, ସେଇଟା ଡବଲ କରନ୍ତୁ। 25 ଲକ୍ଷ ଦେଇଛନ୍ତି, ସେଇଟା 50 ଲକ୍ଷ ଦିଅନ୍ତୁ। କାରଣ ଆ ଭିତରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେମିତି ଆପଣ ଜାଣିଛନ୍ତି judicially inquiry, fact finding team, ଆକୁ welcome କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା welcome କରିଛନ୍ତି। କିନ୍ତୁ ଆ ମାଧ୍ୟମରେ ଯେଉଁମାନେ ପଲିଟିକାଲ ଲିଡରସିପ୍ ଅଛନ୍ତି, ରାଜନୈତିକ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ଏଇ ଜୁଡ଼ିସିଆଲ ଇନକ୍ୱାରି ନାଁରେ ଖସି ପାରିବେ ନାହିଁ। ଏକଥା ବିଧାନସଭା ଭିତରେ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି ଆଉ ଉଦାହରଣ ମଧ୍ୟ ଦେଇଛନ୍ତି ବାହାରେ ଗଣମାଧ୍ୟମ ଆଗରେ ଯେ ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ନିଆଁ ଲାଗିକି 20ରୁ 22 ଜଣ ଲୋକଙ୍କର ଜୀବନ ଯାଇଥିଲା। ଆଉ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ। କାରଣ ଗୋଟେ ପ୍ରାଇଭେଟ ହସ୍ପିଟାଲ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ ସେତେବେଳେ। ଆଉ ନୈତିକତା ଦୃଷ୍ଟିରୁ ସେ ରେଜିଗ୍ନେସନ୍ ଦେଇଥିଲେ। ଆଉ ଯେଉଁ କଥା ଆଜି ବିଧାନସଭା ଭିତରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆଜିର ବଡ଼ ପ୍ରସଙ୍ଗ ରହିଛି ବିଧାନସଭାରେ। ଆଉ ଗତକାଲି ଯେଉଁ ଯାଇଥିଲେ ପଟ୍ଟନାୟକ,
ମାନେ ଯୋଉଠି ଆମେ ଦେଖୁଛେ ଯେ କିଭଳି ମାନେ ସାଧାରଣ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ଯାଇଛି, ସେଠି ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ଉତ୍ତରଦାୟୀ କିଏ, କାହାର ଉତ୍ତରଦାୟିତ୍ୱ ରହିବା କଥା? ଯାହାର ଉତ୍ତରଦାୟିତ୍ୱ ସେ ହିଁ ଦାୟୀ ବୋଲି କୁହାଯିବ ଏବଂ ସେଇ ଆଧାରରେ ସେଇ ଯୁକ୍ତିଟିକୁ ବଳିଷ୍ଠ ଢଙ୍ଗରେ ପେଶ କରି ନବୀନ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେଇ କଥାଟି ହିଁ ଦର୍ଶାଉଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦେବା କଥା, ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବା କଥା। ଏବଂ ଏକଥା ବି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଆକ୍ସନ୍ ନଚେତ୍ ନେବା କଥା, ଯାହାଦ୍ୱାରା ଯେଉଁ ଉତ୍ତରଦାୟିତ୍ୱ ପ୍ରଶ୍ନଟି ଆସୁଛି, ଉତ୍ତରଦାୟିତ୍ୱ ସିଧାସଳଖ ଭାବରେ ସେଠି ସ୍ୱାସ୍ଥ୍ୟ ବିଭାଗର ଅପାରଗତା ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଠିକ୍ ଭାବରେ ତାର କାମ କରିନାହିଁ, ଯେଉଁଥିପାଇଁ ସାଧାରଣ ନିରୀହ ନାଗରିକଙ୍କର, ଲୋକଙ୍କର, ରୋଗୀ ହିସାବରେ ଯେଉଁମାନେ ସେଠି ଥିଲେ ସେମାନଙ୍କର ଆଇସିୟୁରେ ମୃତ୍ୟୁ ଘଟିଛି, ଯେଉଁଭଳି ନିଆଁ ଲାଗିଲା ଏସ୍ସିବି ମେଡ଼ିକାଲ। ଆଉ ସେଇଥିପାଇଁ ମୁକେଶ ମହାଲିଙ୍ଗଙ୍କୁ ଟାର୍ଗେଟ୍ କରିଛନ୍ତି ନବୀନ ଏବଂ ଭକ୍ତ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।